ତ ଭାଇମାନେ, ଦେଖିପାରୁଥିବେ ଅନୁଭବ ମହାନ୍ତି କେତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ବାପା ପରେଠୁ ଯଦି ବେଶୀ ସେ ଦୁଃଖ ଫିଲ୍ କରୁଛନ୍ତି ଏଇ ଏବେ ହ୍ୟୁମାନ ସାଗର ଯିବା ପରେ। ଦେଖିପାରୁଥିବେ ଆପଣମାନେ।
ତାଙ୍କ ସ୍ତ୍ରୀର ବହୁତ ଭୁଲ ରହିଥିଲା, ତାଙ୍କୁ ଜଗିବାର ଥିଲା, ତାଙ୍କ ପାଖ ପାଖ ରହିବାର ଥିଲା। ଯେହେତୁ ହ୍ୟୁମାନ ସାଗରଙ୍କ ଆବାଜରେ ଯେଉଁ ଯାଦୁ ଅଛି, ତ ସେଇଟା କୋଉଠି ନା କୋଉଠି ଅଲଗା ସିଙ୍ଗରଙ୍କ ପାଖରେ ଦେଖାଯାଏ ନାହିଁ। ବହୁତ ଜଲ୍ଦି ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ ଯାଉଥିଲେ, ଯେମିତିକି ଆଗାମୀ ସିନେମା ତାଙ୍କର ଥିଲା ଛକି ଶୂନ, ସେଇଥିରେ ସେ ମ୍ୟୁଜିକ୍ ଡିରେକ୍ଟର ଭାବରେ କ୍ୟାରିୟର। କାରଣ ହ୍ୟୁମାନ ସାଗର ଯାହା ବି ଗାଇ ଦଉଥିଲେ, ଯାହା ବି ଯେମିତି ଲିରିକ୍ସ ଥାଉ ଗାଇ ଦଉଥିଲେ, ଗୀତ ହିଟ୍ ହେଇଯାଉଥିଲା। ଦର୍ଶକଙ୍କ ଆଖିରେ ସେ ସବୁଦିନ ତାରା ହେଇକି ରହିବେ। ତ ଭାଇମାନେ, କ'ଣ କହିବି, ଏବେ ତ ଶାନ୍ତି ହେଇଯାଇଥିବେ ସେଇମାନେ ଯେଉଁମାନେ ବି ଚାହୁଁଥିଲେ କି ହ୍ୟୁମାନଟା ଦୁନିଆରୁ ଚାଲିଯାଉ, ଏ ଦୁନିଆରେ ସେ ନ ରହୁ। ଆଉ କାହିଁକି ନା ସେ ତ ସବୁ କିଛି ଏକୁଟିଆ କରୁଥିଲେ ନା, ସେଥିପାଇଁ ତ ବହୁତ ଜଣଙ୍କୁ ହଜମ ହଉନଥିଲା ବୋଧେ। ତ ଯାହା ବି ହଉ, ସେ ବର୍ତ୍ତମାନ ଚାଲି ଯାଇଛନ୍ତି। ତ ହ୍ୟୁମାନ ସାଗର ଆମ ଗହଣରେ ବର୍ତ୍ତମାନ ନାହାନ୍ତି। ତ ସେ ବିଷୟରେ ଆମେ କଥା ହେବା। ଘଟଣାଟି ହେଲା, ଏମ୍ସ ହସ୍ପିଟାଲରେ ଯେତେବେଳେ ସେ ପଡ଼ିଥିଲେ, ସେଥିପାଇଁ ଇଣ୍ଡଷ୍ଟ୍ରିର ସେମିତି କେହି ଖାସ୍ ଲୋକ ବିଶେଷ ଯାଇନଥିଲେ। କେତେ ହାତ ଗଣତି ଲୋକ, ଅନୁଭବ ମହାନ୍ତି ହୁଅନ୍ତୁ ଆଉ କେତେ ବିଷ୍ଣୁମୋହନ କବି ମଧ୍ୟ ତାଙ୍କ ସହିତ ଥିଲେ, ଏମିତି କେତେ ଜଣ ଯାଇ ତାଙ୍କ ପାଖକୁ ଯାଇଥିଲେ ଏବଂ ବହୁତ ବଡ଼ ବଡ଼ କଥା ସମସ୍ତେ କହୁଥିଲେ କି ଏୟାର ଲିଫ୍ଟରେ ନେଇଯିବା, ଏଠକୁ ନେଇଯିବା, ଏଠକୁ ନେଇଯିବା। କିନ୍ତୁ ପରବର୍ତ୍ତୀ ସମୟରେ କୁଆଡ଼େ ବି ସେ ଗଲେ ନାହିଁ ଆଉ ସେଇ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହେଇଛି ଗତକାଲି ରାତିରେ। ତ ଏଥିପାଇଁ ସମସ୍ତେ ଅନେକ କଥା କହୁଛନ୍ତି, ଏଥିପାଇଁ ଇଏ ଦାୟୀ, ସିଏ ଦାୟୀ, ଏମିତି ବହୁତ କଥା ଆସୁଛି। ତ ଏଥିପାଇଁ ସମସ୍ତଙ୍କର ପ୍ରଥମ ମୁଁ ଯଦି କହିବି, ପ୍ରଥମେ ତାଙ୍କ ଘର ଲୋକଙ୍କର ହିଁ ଦାୟୀ, ମାନେ ତାଙ୍କ ୱାଇଫଙ୍କର ହିଁ ଦାୟୀ ବୋଲି ମୁଁ ଯାହା ଭାବୁଛି। କାରଣ ଏଠି ଭାବିବାର କିଛି ନାହିଁ। ଘଟଣାଟି ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ଥାଏ, ବାହା ହେବା ପୂର୍ବରୁ ଯଦି ଗୋଟେ ପିଲାର କୌଣସି ଦେହ ଖରାପ ହୁଏ, ପ୍ରଥମେ କିଏ ଜାଣେ? ମା ହିଁ ଜାଣେ। ଆଉ ମ୍ୟାରେଜ ହେଲା ପରେ ଯଦି ତାର କିଛି ବି ହଉଛି ନା, ପ୍ରଥମେ ତା ସ୍ତ୍ରୀ ହିଁ ଆଗ ଜାଣିବ। ତ ଯୋଉଟାକି ତାଙ୍କ ପାଖରେ ସେ ନଥିଲେ, ତେଣୁ କରିକି ହ୍ୟୁମାନ ସାଗରଙ୍କ ଦେହ ଖରାପ ବ୍ୟବସ୍ଥା କିମ୍ବା ତାଙ୍କ ଉପରେ କ'ଣ ହେଇଥିଲା କେହି ଜାଣିବା ପାଇଁ ନଥିଲେ। ତାଙ୍କର ଯାହା ଚାକର ବାକର ଘରେ ଥିଲେ, ତ ସେମାନେ କ'ଣ ଦେହର କେୟାର କରିବେ? ଘର କାମ ସେମାନେ କରିବେ। ତେଣୁ କରିକି ହ୍ୟୁମାନ ସାଗର କ'ଣ ହଉଥିଲା, ଅତି ମାନେ ଦେହ ଖରାପରେ ବି ସେ ଯାଇକି ଷ୍ଟେଜ ଶୋ କରୁଥିଲେ। ଷ୍ଟେଜ ଶୋରୁ ଫେରୁଥିଲେ, ଖାଇବା ତାଙ୍କୁ କିଏ ବନେଇକି ଦବ କିମ୍ବା ତାଙ୍କର ସେବା କିଏ କରିବ? ମେଡିସିନ ଖାଉନଥିଲେ, ସେମିତି ଶୋଇପଡୁଥିଲେ, ଯାହାଫଳରେ ଆଜି ଏମିତି ସବୁ ଅଘଟଣ ଘଟିଲା। ତ ଯାହା ବି ହଉ, ମୁଁ କହିବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଆଲବମ୍ ଇଣ୍ଡଷ୍ଟ୍ରି ହଉ, ଗୋଟେ ବହୁତ ବଡ଼ ଆକ୍ଟର, ଯାହାକୁ ସିଙ୍ଗର ବୋଲି ଆମେ ସମସ୍ତେ ଜାଣୁ, ତାଙ୍କୁ ହରାଇ ଦେଲେ। ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ବହୁତ କିଛି କରିବା ପାଇଁ ଆଶା ରଖିଥିଲେ। ତ ବହୁତ କିଛି ସେ କରିବାର ଆଶା ରଖିଥିଲେ, ଯେମିତି ଅନୁଭବ ମହାନ୍ତି ତାକୁ ଇଣ୍ଡଷ୍ଟ୍ରିକୁ ଚାନ୍ସ ଦେଇଥିଲେ ଏ ଯେ ତାଙ୍କ ଫାଷ୍ଟ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ଟୁରେ, ଏବଂ ସେ ବହୁତ ଜଲ୍ଦି ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ ଯାଉଥିଲେ। ଯେମିତିକି ଆଗାମୀ ସିନେମା ତାଙ୍କର ଥିଲା ଛକି ଶୂନ, ସେଇଥିରେ ସେ ମ୍ୟୁଜିକ୍ ଡିରେକ୍ଟର ଭାବରେ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଥିଲେ, ଯୋଉଟା ତାଙ୍କର ଅଧା ହେଇ ରହିଗଲା। ଗୀତ ଗାଇବା ସହିତ ତାଙ୍କର ଆଉ କିଛି ଆଗକୁ ହେଇପାରିଲା ନାହିଁ। ତ ଯାହା ବି ହଉ, ସେ ଏତିକି କମ୍ ବୟସରେ ବା ଏତିକି କମ୍ ଏଜରେ ସେ ଯେତିକି ଗୀତ ଗାଇଛନ୍ତି, ଏବେକା ସିଙ୍ଗର ତାଙ୍କ ଲାଇଫ ଟାଇମରେ ବି ସେତିକି ଗୀତ ସେ ଗାଇପାରିବେ ନାହିଁ ମୁଁ ଭାବୁଛି। ତ ହ୍ୟୁମାନ ସାଗର ଏମିତି ଜଣେ ମଣିଷ ବା ଏମିତି ଜଣେ ବ୍ୟକ୍ତିତ୍ୱ, ମୁଁ କହିବି ଭଗବାନଙ୍କ ଆଶୀର୍ବାଦ ନେଇକି ସେ ଆସିଥିଲେ ଦୁନିଆକୁ। ନହେଲେ ପ୍ରତ୍ୟେକଟି କଳାକାର କିମ୍ବା ଯେକୌଣସି ବି କଳାକାର ହୁଅନ୍ତୁ, ହ୍ୟୁମାନ ସାଗରଠୁ ଟିକେ ଅଲଗା। କାରଣ ହ୍ୟୁମାନ ସାଗର ଯାହା ବି ଗାଇ ଦଉଥିଲେ, ଯାହା ବି ଯେମିତି ଲିରିକ୍ସ ଥାଉ ଗାଇ ଦଉଥିଲେ, ଗୀତ ହିଟ୍ ହେଇଯାଉଥିଲା। ପ୍ରତ୍ୟେକଟି ଗୀତ ତାଙ୍କର ହିଟ୍ ଆଉ ଲୋକମାନେ ପ୍ରତ୍ୟେକଟି ଗୀତ ଶୁଣୁଥିଲେ ତାଙ୍କର। ସେଥିପାଇଁ ମୁଁ ସବୁବେଳେ କୁହେ, ଭଗବାନଙ୍କର ଆଶୀର୍ବାଦ ନେଇକି ସେ ମାନେ ଆସିଥିଲେ ଆଉ ଯେତିକି ସମୟ ରହିବାର ଥିଲା ଦୁନିଆରେ ବା ଲୋକମାନଙ୍କୁ ମନୋରଞ୍ଜନ କରିବାରେ, ସେତିକି ବାସ୍ ସେ କରିଦେଲେ, ତାପରେ ଚାଲିଗଲେ, ଭଗବାନ ତାକୁ ନେଇଗଲେ। ତେଣୁକରି ଏଇଟା ଭଗବାନଙ୍କର ମାନେ ଗୋଟେ ଆଶୀର୍ବାଦ ମୁଁ କହିବି, ଯୋଉଟାକୁ ନେଇକି ସେ ଆସିଥିଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସଙ୍ଗୀତ ଦୁନିଆକୁ। ତ ବହୁତ ହି ଦୁଃଖର ବିଷୟ ଏଇଟା ମୁଁ କହିବି କି ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି। ଏଇଟା ମାନେ ସହଜରେ ହଜମ ହଉନି, ଏଥିପାଇଁ କି ତାଙ୍କ ଗୀତ ଶୁଣିଲେ ଏବେ ବି ମାନେ ଯେମିତି କୁହନ୍ତି ଆଖିରୁ ଲୁହ ଆସିଯାଉଛି। ତାଙ୍କ ଗୀତ ସେଇଭଳିଆ ହିଁ ଅଛି। ମାନେ ଲାଗୁଛି କି ସେ ଯୋଉ ଗୀତ ଗାଇଛନ୍ତି, ମାନେ ତାଙ୍କୁ ହିଁ ବର୍ତ୍ତମାନ ଜଷ୍ଟିସ୍ ହଉଛି ସେ ଗୀତ। କି ଯେମିତି କହୁଛନ୍ତି, ଆଜି ରାତି ଗଲେ ପାହି ଜଳିବ ମୋ ଯୋଉ ଗୀତ ତାଙ୍କର ରହିଛି, ସେଇ ଲାଇନ୍ ସବୁ ଏବେ ତାଙ୍କ ଉପରେ ହିଁ ଯାଉଛି। ତ ସେଇଟା ଦେଖିକି ବହୁତ ହି ଦୁଃଖ ଲାଗୁଛି କି ହ୍ୟୁମାନ ସାଗର ଆଜି ନାହାନ୍ତି। ତାପରେ ଆଉ ଗୋଟେ କଥା କହିବି, ହ୍ୟୁମାନ ସାଗର ସିନା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଦର୍ଶକଙ୍କ ପାଖରେ, ତାଙ୍କ ଦର୍ଶକଙ୍କ ହୃଦୟରେ ସେ ସବୁବେଳେ ରହିବେ। ମୁଁ କହିବି ଅମର ହେଇକି ରହିବେ, କାରଣ ଦର୍ଶକଙ୍କ ଆଖିରେ ସେ ସବୁଦିନ ତାରା ହେଇକି ରହିବେ। ତ ଯାହା ବି ହଉ, ହ୍ୟୁମାନ ସାଗରକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକମାନେ ଆଜି ଝୁରୁଛନ୍ତି, ଓଡ଼ିଶାବାସୀ ଝୁରୁଛନ୍ତି। ତାଙ୍କ ଗୀତ ସୁରିଲା, ସେଇ ଗୀତ ଆଉ ଆସିବ ନାହିଁ, ସେ ସେଡ୍ ଗୀତ ଆଉ ଆସିବ ନାହିଁ। ତ ସେଥିପାଇଁ ସମସ୍ତେ ମର୍ମାହତ, ଓଡ଼ିଶାବାସୀ ଆଜି ଝୁରୁଛି ହ୍ୟୁମାନ ସାଗରକୁ। ସେ ଖାଲି କେବଳ ଗୀତ ଗାଉନଥିଲେ, ତାଙ୍କ ଗୀତର ଆବାଜ ହିଁ ସେତିକି ଦର୍ଦ ଭରା ଥିଲା କି ତାଙ୍କ ମାନେ ଗୀତ ଶୁଣିକି ଲୋକମାନେ କାନ୍ଦୁଥିଲେ। ତେଣୁ କରିକି ହ୍ୟୁମାନ ସାଗର ଭାଇ, ସିଙ୍ଗର ତ ଅନେକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ଭଲ ଭଲ ଗାଉଛନ୍ତି, ନୋ ଡାଉଟ୍, ପ୍ରତ୍ୟେକଟି ସିଙ୍ଗର ଭଲ ଅଛନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ଆବାଜରେ ଯେଉଁ ଯାଦୁ ଅଛି, ତ ସେଇଟା କୋଉଠି ନା କୋଉଠି ଅଲଗା ସିଙ୍ଗରଙ୍କ ପାଖରେ ଦେଖାଯାଏ ନାହିଁ ମୁଁ କହିବି। ତ ତାଙ୍କ ଶୂନ୍ୟସ୍ଥାନ ପୂରଣ କିଏ କରିବ, କେବେ କରିବ, ସେଇଟା ତ ସମୟ କହିବ।
ଆଉ ସେମିତି ହ୍ୟୁମାନ ସାଗର ଭଳିଆ କିଏ ଜନ୍ମ ନେବ, ସେଇଟା ତ କହିହେବ ନାହିଁ। ସେ ହ୍ୟୁମାନ ସାଗର ଗୋଟେ ସେପାରେଟ୍ ଜୋନ୍ ତାଙ୍କର ଥିଲା। ତ ଏବେ ତାଙ୍କ ଭଳିଆ ନୂଆ ନୂଆ ପିଲା ଆସିବେ, କିନ୍ତୁ ହ୍ୟୁମାନ ସାଗର ଭଳିଆ ଆଉ କେହି ହେଇପାରିବେ ନାହିଁ। କାରଣ ଆଉ ଏବେ ଦେଖିପାରୁଥିବେ ଆପଣମାନେ ସୋସିଆଲ ମିଡ଼ିଆ, ତାଙ୍କ ମା ଆସିକି ବହୁତ ସାରା କାନ୍ଦୁଛନ୍ତି।
ମୋ ରାଜା, କୋଉ ଗୀତ ଆରୁ ଛାଡ଼ିଲୁ ରେ? ସବୁବେଳେ ମରିଯିବି ଗାଇଲୁ ରେ। କେହି ନାହିଁ ଘର, ତୋତେ ମୁଁ କେମିତି ଭୁଲି ବଞ୍ଚିବି? ମୋର 22 ବର୍ଷର ପୁଅ, ମୋ ସ୍ୱାମୀ ଗଲା, ମୁଁ ତୋତେ ଦେଖି ଦେଖି ଚାହିଁ ଚାହିଁ।
ବିକଳ ଭଳି କାନ୍ଦୁଛନ୍ତି। ତାଙ୍କ ମାଆଙ୍କ ଭିଡ଼ିଓ ଦେଖିଲେ ମୁଁ ତ କହିବି ଆପଣମାନେ କାନ୍ଦି ପଡ଼ିବେ, ମାନେ କାନ୍ଦି ପକେଇବେ। କାରଣ ଗୋଟେ ମାଆର ଛାତି ଫଟା ସେଇ ଚିତ୍କାର ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଖିରୁ ନ ଚାହିଁଲେ ବି ଆଖିରୁ ଲୁହ ଆସିଯାଉଛି ତାଙ୍କ ସେ ଭିଡ଼ିଓ ଦେଖିଲେ। ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ମାନେ ତାଙ୍କ ମା ମାନେ ପାଗଳି କହିବେ ପାରିବେ ଆପଣମାନେ, ସେଇଭଳି ଭାବରେ ସେ କାନ୍ଦୁଛନ୍ତି। ଆହୁରି ଆଉ ଗୋଟେ କଥା ମୁଁ କହିବି, ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ। ଦେଖିପାରୁଥିବେ, ତାଙ୍କର ଝିଅ ଯିଏ ମାନେ ବଞ୍ଚିଥିଲା ବେଳେ ହୁଏତ ବାପାକୁ ଦେଖା କରିବା ପାଇଁ କେବେ ବି ଆସିନି ଏ ଝିଅ। ଆଉ ଆଜି ମଲା ପରେ ସେ ଆସିଛି ଦେଖା କରିବା ପାଇଁ। ମାନେ ବାପା ଜୀବିତ ଅବସ୍ଥାରେ ନାହାନ୍ତି, ସେ କଥା ବି ହେଇପାରିବନି ବାପାଙ୍କ ସହିତ, କି ଡାକି ପାରିବନି, କି ବାପା ବୋଲି କହି ବି ପାରିବନି, କି ତାଙ୍କ ବାପା ତାଙ୍କ ଆବାଜ ବି ଶୁଣିବେନି। ସେଇ ସମୟରେ ସେ ଆସିକି ବାପାଙ୍କ ପାଖରେ ଠିଆ ହେଇଛି।
ବାପା, କାହିଁକି ଛାଡ଼ିକି ପଳେଇଲ ମତେ?
ଓରେ ହ୍ୟୁମାନ ସାଗର, ଏଟା ମୋ ହ୍ୟୁମାନ ସାଗର। ତୋ ବାପା କିଛି ହେଇନି, ତୁ ହ୍ୟୁମାନ ସାଗର, ତୁ ହ୍ୟୁମାନ ସାଗର।
ତ ଧନ୍ୟ ସେ ସ୍ତ୍ରୀ ମୁଁ କହିବି ତାଙ୍କର, ଯିଏକି ବଞ୍ଚିଥିଲା ସମୟରେ ଝିଅକୁ ବାପାଙ୍କ ସହିତ ଦେଖା କରିବା ପାଇଁ ଦେଇନାହିଁ, ଆଉ ଆଜି ମଲା ପରେ ସେ ଆସିଛି। ମାନେ ଏମିତି ଦେଖନ୍ତୁ ଯେ ସେ ହସ୍ପିଟାଲାଇଜ ଯେତେବେଳେ ବି ଥିଲେ, ସେତେବେଳେ ବି ଆସିକି ସେ ଦେଖା ହଉଥିଲେ, ବେଶୀ ସମୟ ରହୁନଥିଲେ, ମାନେ ଦେଖା ହେଇକି ସେ ପଳେଇ ଯାଉଥିଲେ। ସ୍ତ୍ରୀ ଏ ଯେ ମାନେ ଜଗିକି ରହିବା କଥା ସ୍ୱାମୀର ଅବସ୍ଥା ସମୟରେ, ମାନେ ଏଭଳି ଅବସ୍ଥା ସମୟରେ ପାଖରେ ରହିବା କଥା, ତ ତାକୁ ଛାଡ଼ି ଦେଇକି ବି ସେ ପଳେଇ ଯାଉଥିଲେ। ତ ଏଇଠି ସବୁ ଯଦି ଭୁଲ ଆମେ ଦେଖିବା, କୋଉଠି ନା କୋଉଠି ତାଙ୍କ ସ୍ତ୍ରୀ ଉପରକୁ ବେଶୀ ଆସୁଛି। ତ ଏଇଟା ସମସ୍ତେ ବି କହୁଛନ୍ତି, ତାଙ୍କ ସ୍ତ୍ରୀର ବହୁତଟା ଭୁଲ ରହିଥିଲା। ତାଙ୍କୁ ଜଗିବାର ଥିଲା, ତାଙ୍କ ପାଖ ପାଖ ରହିବାର ଥିଲା। ଯେହେତୁ ହ୍ୟୁମାନ ସାଗର ଗୋଟେ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଗୋଟେ ହୀରାଟେ, ତେଣୁକି ତାଙ୍କୁ ବହୁତ ଜଗିବାର ଥିଲା। ତ ଯାହା ବି ହଉ, ଆଜି ତ ଆଉ କାହାକୁ ଦୋଷ ଦେଲେ ହବ ନାହିଁ। ତାଙ୍କର ବି ବହୁତଟା ମାତ୍ରାରେ ହ୍ୟୁମାନ ସାଗରଙ୍କର ବି ଭୁଲ ରହିଛି ମୁଁ କହିବି, ଯୋଉଟା ତାଙ୍କୁ ଟିକେ ଜଗିବାର ଥିଲା। ଯେହେତୁ ସେ ସାମାନ୍ୟ ସାଧାରଣ ମଣିଷ ନୁହନ୍ତି, ସେ ଏଡ଼େ ବଡ଼ ଗୋଟେ ମଣିଷ, ତାଙ୍କୁ ହଜାର ହଜାର ଲୋକ ଭଲ ପାଉଛନ୍ତି। ତେଣୁକି ତାଙ୍କର ବି ଦାୟିତ୍ୱ ଥିଲା ତାଙ୍କ ନିଜ ପ୍ରତି ଟିକେ ଯତ୍ନବାନ ହେବା, ନିଜ ଦେହ ପ୍ରତି ଟିକେ ଜଗିବା, ଯୋଉଟା ସେ ଅବହେଳା କରିଥିଲେ। ତ ଏତିକି କହିବି, ବେଶୀ କିଛି କହିବି ନାହିଁ। ଆଶା କରୁଛି ଆପଣମାନଙ୍କୁ ବହୁତ ଦୁଃଖ ହଉଥିବ ଏଇସବୁ ଦେଖିକି, ଜାଣିକି। ତ ଚାଲ, ଏ ଥିଲା ହ୍ୟୁମାନ ସାଗରଙ୍କ ଉପରେ କିଛି ଭିଡ଼ିଓ। ଆଶା କରୁଛି ଆଗକୁ ଆଉ ତାଙ୍କ ଉପରେ ଭିଡ଼ିଓ ତ ଆସିବ ନାହିଁ, କାରଣ ସେ ଆଉ ଦୁନିଆରେ ନାହାନ୍ତି। ତ ତାଙ୍କ ଗୀତ ରହିବ, ଗୀତ ଶୁଣିବା, ତାଙ୍କୁ ଅମର ହେଇକି ରହିବେ। ଆଉ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।